ବେଲଘର ହାତୀ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଆକ୍ସନ ଭୟରେ 32 ଖଣ୍ଡ କଟାଯାଇଥିବା କହିଲେ ବ୍ରହ୍ମପୁର ଆରସିସିଏଫ୍। ନିଲମ୍ବିତ ଡେପୁଟି ରେଞ୍ଜର କରିଥିଲେ ଯୋଜନା। ହାତୀକୁ ପିସ୍ ପିସ୍ କରିବାରେ ସାମିଲ 8 ଜଣ ସ୍କ୍ୱାଡକୁ ନୋଟିସ୍ ଜାରି। କୋରାପୁଟ ଜିଲ୍ଲାରେ ହଟିଲା ଆମିଷ ବିକ୍ରି କଟକଣା। ସୋସିଆଲ ମିଡିଆରେ ସୂଚନା ଦେଲେ ଜିଲ୍ଲାପାଳ। ସୁଚିନ୍ତିତ ଭାବେ ବିଚାର କରି ନିଷ୍ପତ୍ତିକୁ ରଦ୍ଦ କରାଯାଇଥିବା ନେଇ ଦେଲେ ସୂଚନା। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ପାଇଁ ଜାରି ହୋଇଥିଲା ନିର୍ଦ୍ଦେଶନାମା। ରାଜ୍ୟସଭା ନିର୍ବାଚନ ନେଇ ବିଜେପି ବିଧାୟକ ବାବୁ ସିଂଙ୍କ ବଡ଼ ବୟାନ। କହିଲେ, ଗଣିତ ଦୃଷ୍ଟିରୁ ରାଜ୍ୟସଭାର ଦୁଇଟି ସିଟ୍ ବିଜେପିର। ଗୋଟିଏ ସିଟ୍ ପାଇଁ ବିଜେଡି ପାଖରେ ସଂଖ୍ୟା ଅଛି। ଚତୁର୍ଥ ସିଟ୍ ବିଜେପିକୁ ଯାଇପାରେ ବୋଲି ଦୃଢ଼ୋକ୍ତି। ଆଗୁଆ ନୁହେଁ, ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ଭୋଟ। 5 ବର୍ଷ କାର୍ଯ୍ୟକାଳ ସରିଲେ ହେବ ନିର୍ବାଚନ, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ପଞ୍ଚାୟତ ନିର୍ବାଚନ ପାଇଁ ସବ୍ ଡିଭିଜନ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଚିରନିଦ୍ରାରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଦେହାନ୍ତ। ଲିଭର ଜନିତ ସମସ୍ୟାରେ ଥିଲେ ପୀଡ଼ିତ। ଶେଷ ଦର୍ଶନ କଲେ ସିନେମା ଏବଂ ସଙ୍ଗୀତ ଦୁନିଆର ବହୁ ସେଲିବ୍ରିଟି। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଅଧ୍ୟାପନା ଛାଡ଼ି ସଙ୍ଗୀତକୁ ଆଦରିଥିଲେ ଅଭିଜିତ। 700ରୁ ଅଧିକ ଗୀତରେ ଛାଡ଼ିଛନ୍ତି ନିର୍ଦ୍ଦେଶନା ଛାପ। ଅବର୍ତ୍ତମାନରେ ଝୁରୁଛି ସଙ୍ଗୀତ ଦୁନିଆ ଏବଂ ଫ୍ୟାନ୍। ଶୋକବ୍ୟକ୍ତ କଲେ ସିଏମ୍ ମୋହନ, ବୈଜୟନ୍ତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଭୁଶୁଡ଼ିଲା ପୋଲ, ଅଟକି ରହିଲା ମୋରମ ବୋଝେଇ ହାଇୱା। ଖୋର୍ଦ୍ଧା ବାଣପୁର ଥାନା ତୋରସିଂ ରୁଅପଡ଼ା ମଝିରେ ଅଧାରୁ ଭୁଶୁଡ଼ିଲା ପୁରୁଣା ଏବଂ ଦୁର୍ବଳ ବ୍ରିଜ୍। 8ରୁ 10 ଖଣ୍ଡ ଗାଁକୁ ଯାତାୟାତ ଠପ୍। 40 ବର୍ଷର ପୁରୁଣା ପୋଲର ନିର୍ମାଣ ଦାବି କରୁଥିଲେ ସ୍ଥାନୀୟ ଲୋକେ। ତାମିଲନାଡୁ ବିଧାନସଭା ନିର୍ବାଚନକୁ ନେଇ ଟିଭିକେ ମୁଖ୍ୟ ତଥା ତାମିଲ ସୁପରଷ୍ଟାର ବିଜୟ ଥଲାପତିଙ୍କ ବଡ଼ ବୟାନ। ନିର୍ବାଚନରେ ଟିଭିକେ ଏକାକୀ ଲଢ଼ିବା ନେଇ ଘୋଷଣା। ଦଳୀୟ ଚିହ୍ନ ହ୍ୱିସିଲ୍ ଉନ୍ମୋଚନ ଅବସରରେ ବଡ଼ ଘୋଷଣା କଲେ ବିଜୟ।